କି ଆଶ୍ଚର୍ଯ୍ୟ କଥା, କି ଦୁଃଖର କଥା! 60ରୁ 80 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ପ୍ରକାର ବୁଢ଼ା ବୁଢ଼ୀମାନେ ଅଛନ୍ତି। ସରକାର କହିଥିଲେ ତାଙ୍କୁ 3000, 3500 ଟଙ୍କା ଦେବୁ। 60ରୁ ଉପରେ ବାଲାକୁ 3000 ଏବଂ 80ରୁ ଉପର ବାଲାକୁ 3500 ଟଙ୍କା ଦେବୁ। କିନ୍ତୁ ମାସକୁ ମାସ ବି 1000 ଟଙ୍କା ଦେଇପାରୁନାହାନ୍ତି ଏବଂ ତାଙ୍କର ଏକାଉଣ୍ଟ ବା ଖାତାରେ ଯେଉଁଟା ପଡ଼ିବା କଥା, ସେମାନେ ବ୍ଲକକୁ ଦୌଡ଼ୁଛନ୍ତି, ବ୍ୟାଙ୍କକୁ ଦୌଡ଼ୁଛନ୍ତି ଏବଂ ତାଙ୍କର ଚାଲି ଚାଲି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ଅଟୋ ଗାଡ଼ି ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେମାନଙ୍କୁ ତାଙ୍କର ଯେଉଁ ମାସିକ ଭତ୍ତା ମିଳିବା କଥା 1000 ଟଙ୍କା, ସେଟା ବି ସରକାର ଦେଉପାରୁନାହାନ୍ତି। ଏବଂ ସରକାର ବଡ଼ ବଡ଼ କଥା କହୁଛନ୍ତି। ସରକାର ଖାଲି ଖଣିଜ ପଦାର୍ଥକୁ ଶିଳ୍ପପତିମାନଙ୍କୁ, ପାନି ଶିଳ୍ପପତିମାନଙ୍କୁ ବିକିବାରେ ବା ଅଦାନୀ ଅମ୍ବାନୀଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ, କିନ୍ତୁ ବୁଢ଼ାବୁଢ଼ୀଙ୍କ କଥା ବୁଝିବାକୁ ସରକାର ଚାହୁଁନାହାନ୍ତି। ସେଥିପାଇଁ ଆଜି 3 ମାସ ହେଲାଣି ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ଯଦି ଏହି ସମୟରେ ଆସିଲା ସମୟରେ, ଯେଉଁ ସମୟରେ ବ୍ୟାଙ୍କ ବା ବ୍ଲକକୁ କିଛି ଷ୍ଟାରଭେସନ୍, ସରି, କିଛି ଲୋକମାନେ ସନଷ୍ଟ୍ରୋକରେ ମରନ୍ତି ବା ଲୋକମାନେ ଭୋକ ଉପାସରେ ଯେଉଁଟା ଷ୍ଟାରଭେସନରେ ମରନ୍ତି, ତାହେଲେ ଇଏ ବିଜେପି ସରକାର ଦାୟୀ ହେବ। ସରକାର ଗୋଟେ ଆଦେଶ କରି କରି ଏଭେଲେବଲ୍ ଫଣ୍ଡରୁ ବି ବ୍ଲକରୁ ଟଙ୍କା ଦେଇପାରିବେ, କିଛି ଅସୁବିଧା ନାହିଁ। ପରେ ବ୍ଲକମାନଙ୍କୁ ଦିଆଯାଇପାରିବ ବା ବ୍ୟାଙ୍କମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିବେ, ବ୍ଲକମାନଙ୍କୁ ପିଏଲ୍ ଆକାଉଣ୍ଟରେ ବି ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇପାରିବେ। କିନ୍ତୁ ସରକାର ଚାହୁଁନାହାନ୍ତି। ସରକାରର କାମ ଅଛି, ଇଏ ବ୍ୟବସାୟୀ ସରକାର, ଇଏ ଅଦାନୀ ଅମ୍ବାନୀର ସରକାର, ଇଏ ଶିଳ୍ପପତିମାନଙ୍କର ସରକାର। ଇଏ ଜମା ଗରିବମାନଙ୍କୁ ଅନଉ ନାହିଁ, ଜମା ବୁଢ଼ା ବୁଢ଼ୀମାନଙ୍କୁ ଅନଉ ନାହିଁ, ମରିବା ପାଇଁ ଛାଡ଼ି ଦେଇଛି।